ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଏଇ କାନିକା କରିକି ଦେଖେଇବି। ଏଇ କାନିକାଟି ପୁରା ନରମ ଆଉ ଗୋଟା ଗୋଟା ହେଇଛି, ପୁରା ମନ୍ଦିର କାନିକା ପରି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଏମିତି କାନିକା କରିବାର ପରଫେକ୍ଟ ମେଥଡ଼ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ଦେଖନ୍ତୁ, ଏଇ କାନିକା କରିବା ପାଇଁ ଏଇଠି ମୁଁ 1.5 କପ୍ ବସୁମତୀ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ମୁଁ 1.5 କପ୍ ଅରୁଆ ଚାଉଳ ନେଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ନେଇଛି। ଅଳ୍ପ କିଛି ଚିନି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ହଳଦୀ ପାଉଡ଼ର, କିଛି କାଜୁ, କିସମିସ୍, ଲବଙ୍ଗ କିଛି, ଚକ୍ରି ଗୋଟେ, ଡାଲଚିନି ଆଉ ଗୋଟେ ତେଜପତ୍ର। ଏଇଠି ମୁଁ 2ରୁ 3 ଚାମଚ ଗୁଆ ଘିଅ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଚାଉଳକୁ ଭଲସେ ଧୋଇକି ଆମେ ଛାଣି ନେବା। ଚାଉଳରୁ ପାଣି ଭଲସେ ବାହାରିଗଲା ପରେ ଆମେ ୟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ଯେଉଁ ହଳଦୀ ରଖିଥିଲେ, ଏଇଠି ବର୍ତ୍ତମାନ ସେ ହଳଦୀକୁ ଚାଉଳରେ ପକାଇକି ଭଲସେ ଗୋଳେଇ ନେବା। ଚାଉଳରେ ହଳଦୀକୁ ଭଲସେ ହାତରେ ଗୋଳେଇ ନେବା। ବହୁତ ବଢ଼ିଆ କଲର୍ ଆସିଥାଏ କାନିକାର। ବର୍ତ୍ତମାନ ୟାକୁ ଆମେ ଫ୍ୟାନ୍ ତଳେ 10 ମିନିଟ୍ ପର୍ଯ୍ୟନ୍ତ ଶୁଖେଇ ଦେବା। ଆଉ ଏ କାନିକାକୁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ କରିବି। ବର୍ତ୍ତମାନ ତାକୁ ଗରମ କରିବା। ସେଥିରେ ଗୋଟେ ଚାମଚ ଗୁଆ ଘିଅ ନେବା। ଯେଉଁ କାଜୁ କିସମିସ୍ ରଖିଥିଲେ, ଏବେ ଆମେ ତାକୁ ଭାଜି ନେବା ଭଲସେ। କାଜୁ କିସମିସକୁ ଟିକେ ହାଲକା ଭାବରେ ଭାଜିବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ ଫ୍ରାଏ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅ ନେବା, ଗୋଟେ ତେଜପତ୍ର, ଡାଲଚିନି ଆଉ କିଛି ଲବଙ୍ଗ, ଚକ୍ରିକୁ ପକାଇବା। ଯେଉଁ ମସଲା ଗୁଡ଼ିକ ଆମେ ରଖିଥିଲେ, ସେଗୁଡ଼ିକୁ ବର୍ତ୍ତମାନ ଘିଅରେ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ଦେଖନ୍ତୁ, 2 ଚାମଚ ଚିନି ମୁଁ ଘିଅରେ ଦେବି, ଯାହାଫଳରେ କି କାନିକାର କଲର୍ ଏକଦମ ବହୁତ ବଢ଼ିଆ ଆସିବ, ଗୋଲ୍ଡେନ୍ କଲର୍, ବହୁତ ବଢ଼ିଆ ଦେଖାଯାଇଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଚିନିକୁ ଏମିତି କଣ୍ଟିନ୍ୟୁ ଗୋଳେଇବା, ଛାଡ଼ିବାନି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିବାର ସାଙ୍ଗେ ସାଙ୍ଗେ ଆମେ ଚାଉଳକୁ ପକେଇକି ଭାଜି ନେବା, ନହେଲେ ଚିନିଟା ଅଧିକ ତାତିଗଲେ କାନିକାଟା ଆମର ପିତା ଲାଗିଥାଏ। ଦେଖନ୍ତୁ, ଚାଉଳକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଚାଉଳର କଲର୍ଟା କେମିତି ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି 1.5 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ମାପିକି 3 କପ୍ ପାଣି ଦେବି। ମାନେ ଚାଉଳ ଯେତିକି ନେବା, ଆମେ ତାର ଡବଲ ପାଣି ଦେବା। ଏହାଦ୍ୱାରା ଆମର କାନିକାଟି ଆମର ପରଫେକ୍ଟ ହୋଇଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ୟାକୁ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଉ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆମେ ଏଇଠି ଚିନି ପକାଇବା। ଏଇଠି ଦେଖନ୍ତୁ, ମୁଁ 4 ଚାମଚ ଚିନି ନେଇଛି। ଆଉ 1.5 କପ୍ ଚାଉଳରେ 4 ଚାମଚ ଚିନି କାନିକାରେ ବହୁତ ପୁରା ପରଫେକ୍ଟ ହୋଇଥାଏ, ମିଠା ଠିକ୍ ହୋଇଥାଏ। ଯଦି ଆପଣ ଅଧିକ ଆଠାରୁ ଖାଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଅଧିକ ଚିନି ନେଇପାରିବେ। ବର୍ତ୍ତମାନ ତାକୁ ଗୋଳେଇ ନେବା ଭଲସେ। ଏବେ ୟାକୁ ଘୋରେଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରିବା। ବର୍ତ୍ତମାନ ଆମେ ଗୋଳେଇ ନେବା କାନିକାକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଏକଦମ ଗୋଟା ଗୋଟା ନରମ। ଚାଉଳଟି ଆମର ଭଲସେ ଫିଟି ଯାଇଛି। ଏଇଠି ଆମେ ଭାଜିକି ରଖିଥିବା ଯେଉଁ କାଜୁ କିସମିସ୍ ପକାଇଦେବା, ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଆକୁ ଏମିତି ଭଲସେ ଗୋଳେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ଛାଡ଼ିଦେବା। ଆଉ 2 ମିନିଟ୍ ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ଏ କାନିକାଟି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏକଦମ ଗୋଟା ଗୋଟା ଆଉ ବହୁତ ନରମ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଥରେ ଏମିତି କାନିକା ନିଶ୍ଚୟ ବନାନ୍ତୁ। ଏଇଠି ମୁଁ ହାତରେ ଦବେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚାଉଳଟି ଆମର କେତେ ବଢ଼ିଆ ଫିଟି ଯାଇଛି। ଦେଖନ୍ତୁ, କାନିକାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ପୁଣି ଆସିବି ଆଉ ଗୋଟେ ଏମିତି ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।